ସମସ୍ତେ ତାକୁ ଆମେ ନିଭେଇଛୁ ଏବଂ ଆମେ ସମସ୍ତେ ଏ ମହାବିଦ୍ୟାଳୟ ଦ୍ୱାରା ଉପକୃତ ହେଇଛୁ, ଏ ଅଞ୍ଚଳବାସୀ। ତେଣୁ ତାର ଯେତେବେଳେ ଗୋଟେ ଗୋଲ୍ଡେନ୍ ଜୁବଲି ଆସୁଛି, 50 ବର୍ଷ ପୂର୍ଣ୍ଣ କରୁଛି ତାର ପ୍ରତିଷ୍ଠାର, ଫାଷ୍ଟ ବ୍ୟାଚ୍ 1973 ମସିହାରେ ଯେଉଁମାନେ 74 ଆମର ଗ୍ରାଜୁଏଟ୍ ହେଲେ, ସେମାନେ ସ୍ଥିର କଲେ ଯେ ଗୋଟେ ସଂକଳ୍ପ ଦିବସ ଅନ୍ତତଃ କରାଯାଉ ଏବଂ 23 ଡିସେମ୍ବରରେ 31 ଗୋଟେ ସଂକଳ୍ପ କରାଗଲା ଯେ ଆମେ 2024ରେ ଗୋଲ୍ଡେନ୍ ଜୁବଲି ପାଳନ କରିବୁ। ବିଭିନ୍ନ ଲୋକଙ୍କୁ ଡକା ହେଇଥିଲା। ସେ ସମୟର ଶିକ୍ଷକ ଯେଉଁ ଥିଲେ ପ୍ରାଧ୍ୟାପକ ସୁଖଦେବ ସାହୁ, ଡକ୍ଟର ଘନଶ୍ୟାମ ପାଢ଼ୀ, ତାଙ୍କୁ ଡକାଇ ଡାକି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଗୋଟେ ଗେଟ୍ ଟୁଗେଦର ହେଇଥିଲା। କିଛି ଆମେ ଆହ୍ୱାନ କରିଥିଲୁ ଏବଂ ତାଙ୍କୁ ଆମନ୍ତ୍ରଣ କରିଥିଲୁ, ହେଇଥିଲା। କିନ୍ତୁ ତାପରେ 2024ରେ ଠିକ୍ ଅକ୍ଟୋବର ଯେତେବେଳେ ଆସିଲା, ତା ଆଗରୁ କିଛି ସଚେତନ ପୁରାତନ ଛାତ୍ର ଏବଂ ଆମେମାନେ ବି ଥିଲୁ, ସ୍ଥିର କରାଗଲା ଯେ ଅନ୍ତତଃ ଅକ୍ଟୋବର 2 ତାରିଖ ଦିନ ଗୋଟିଏ ପତାକା ଶୁଭସ୍ତମ୍ଭ ସ୍ଥାପନ କରାଯିବ ଏବଂ ଗୋଲ୍ଡେନ୍ ଜୁବଲିର ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯିବ। ସେଇଟା ଗୋଟେ ସଭା ହେଇଥିଲା ଏବଂ ସେଇଟା ଏଇ କଲେଜରେ ସେ ଯେଉଁ ଗଙ୍ଗାଧରଙ୍କର ଷ୍ଟାଚ୍ୟୁ ଅଛି, ସେ ଭିତରେ ସେ ଗୋଲ୍ଡେନ୍ ଜୁବଲି ପତାକା ଏବଂ ସ୍ତମ୍ଭ ସ୍ଥାପନ କରାଗଲା ଗଲା ଅକ୍ଟୋବର 2 ତାରିଖରେ। ଏବଂ ତାପରେ ଗୋଟିଏ 18 ତାରିଖ ଦିନ ଗୋଟେ ସଭା ହେଇଥିଲା ଏବଂ ସେ ସଭାରେ ସ୍ଥିର କରାଗଲା ଯେ ଗୋଟେ ବୃହତ୍ତର ସଭା ଦରକାର ଗୋଲ୍ଡେନ୍ ଜୁବଲି ପାଳନ ପାଇଁ। ଯେତେ ଛାତ୍ରଛାତ୍ରୀ ବାହାରିଛନ୍ତି ଏ ଅନୁଷ୍ଠାନରୁ, ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସେ ସମସ୍ତଙ୍କୁ ଆମେ ସାମିଲ କରିବା। ଅନ୍ତତଃ ଗୋଟେ ଖବର ଯାଉ ସମସ୍ତଙ୍କ ପାଖକୁ, ତାଙ୍କ ସହଯୋଗ ଆସୁ କି ନ ଆସୁ, ଯେ ଏଇ ଅନୁଷ୍ଠାନରେ ଯେଉଁମାନେ ସେମାନେ ପଢ଼ୁଥିଲେ ଏକଦା, ସେଇ ଅନୁଷ୍ଠାନ ତାର ଗୋଲ୍ଡେନ୍ ଜୁବଲି ପାଳନ କରିବାକୁ ଯାଉଛି। ତେଣୁକରି ଆଜି ଏଇ ଯେଉଁ ପ୍ରେସ୍ ମିଟ୍ ତ ମୁଁ କହିବି ନାହିଁ, ଗୋଟେ ବିଚାର ବିମର୍ଶ କରିବା ପାଇଁ ଯେଉଁମାନେ ସେଇ ଫିଲ୍ଡରେ ଅଛନ୍ତି, ଏ ଅନୁଷ୍ଠାନର ଛାତ୍ର ବି ସେମାନେ ଅଧିକାଂଶତଃ ମୁଁ ଯାହା ଅନୁଭବ କରୁଛି, ସେ ବନ୍ଧୁମାନଙ୍କୁ ଡକା ହେଇଗଲା ଏବଂ ତାଙ୍କୁ ବିଚାର ବିମର୍ଶ କରିବା। ଏବଂ ଗୋଟିଏ ଜିନିଷ ଆମେ ଗୋଟିଏ ଯେଉଁ ଆବାହକ ମଣ୍ଡଳୀ ଗଠନ କରାଗଲା, ଗୋଟେ ପାଳନ କମିଟି ତିଆରି କରିବା ଆଗରୁ ଗୋଟେ ଆବାହକ ମଣ୍ଡଳୀ, ତାଙ୍କୁ ଦାୟିତ୍ୱ ଦିଆଗଲା ଯେ ସେମାନେ ତା ରୂପରେଖ ନିର୍ଦ୍ଧାରଣ କରିବେ, କିଭଳି ବିଭିନ୍ନ ବ୍ୟାଚ୍ରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ଆମେ ସଂଶ୍ଳିଷ୍ଟ କରିପାରିବା। ତେଣୁକରି ଆମେ 19 ତାରିଖ ଦିନ, 18 ତାରିଖ ମିଟିଂ ହେଇଥିଲା, 19 ତାରିଖ ଦିନ ସେଇ ଆବାହକ ମଣ୍ଡଳୀ ମିଟିଂ ବସିକିରି ଆମେ ପ୍ରଥମେ ସ୍ଥିର କଲୁ ଯେ ପ୍ରେସ୍ର ଭାଇମାନଙ୍କୁ ଆମେ ଡାକିବା ଏବଂ ଜଣାଇଦେବା ଅନ୍ତତଃ ଯେ ଗୋଲ୍ଡେନ୍ ଜୁବଲି ନିଶ୍ଚିତ ଭାବରେ ପାଳନ କରାଯିବ। ଏବଂ ତାର ଗୋଟେ କଲେଜ ଅଥରିଟି ସାଙ୍ଗରେ ଡେଟ୍ ଆମେ ଠିକ୍ କଲୁ ଯେ ସେଇଟା ହେଲା 28, 29, 30 ଡିସେମ୍ବର। ତାର କାରଣ ହେଲା ଯେ ସେଇଟା 28 ତାରିଖ ହେଉଛି ଗୋଟେ ଫୋର୍ଥ ସଟରଡେ, 29 ହେଉଛି ସଣ୍ଡେ ଏବଂ 30 ହେଉଛି ମଣ୍ଡେ। ଅନ୍ତତଃ ଯେଉଁମାନେ ବାହାରେ ଅଛନ୍ତି, ଚାକିରି କରୁଛନ୍ତି, ସେମାନେ ସେ ଛୁଟି ନେଇକି 2 ଦିନ ଫୋର୍ଥ ସଟରଡେ ଏବଂ ସଣ୍ଡେକୁ ମିଶାଇକି ସେମାନେ ଆସିପାରିବେ। ଏବଂ ତାପରେ ପରୀକ୍ଷା ଆରମ୍ଭ ହେଇଯାଉଛି ଆମର ଜାନୁଆରୀରୁ, ଏ ଡିସେମ୍ବରରୁ କ'ଣ ଆସିଯାଇଛି ସେଡ୍ୟୁଲ୍ ବୋଲି କହୁଥିଲେ, ତାକୁ ସେମାନେ ଆଡ଼ଜଷ୍ଟ କରିକି କରିପାରିବେ। ତେଣୁ କଲେଜର ସେଡ୍ୟୁଲ୍ ଅନୁସାରେ, କ୍ୟାଲେଣ୍ଡର ଅନୁସାରେ ଆମକୁ କରିବାକୁ ପଡ଼ିବ। ତେଣୁ ଡେଟ୍ ଠିକ୍ କରାହେଇଛି।
ସୁବର୍ଣ୍ଣ ଜୟନ୍ତୀରେ କ'ଣ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ହେବାର ଆପଣ ଯେଉଁ ବୈଠକରେ କ'ଣ ରହିଥିଲେ, ପ୍ରସ୍ତୁତି ରହିଥିଲା, ତା ଉପରେ ଆପଣ?
ପ୍ରସ୍ତୁତି ବୈଠକ 27 ତାରିଖ ବସିବା ପାଇଁ ସ୍ଥିର ହେଇଛି ଏବଂ ସେ ବୈଠକରେ ଆମର ଯେଉଁ ଆବାହକ ମଣ୍ଡଳୀ, ଯେଉଁଟା ଆମେ ଟେଣ୍ଟାଟିଭଲି ଯେଉଁ କେତେଟା ଜିନିଷ ଠିକ୍ କଲୁ, ତାକୁ ସେଠି ଆପ୍ରୁଭ୍ କରିବା ପାଇଁ ସ୍ଥିର କଲୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯାହା କିଛି ରୂପରେଖ ଏବଂ ସେ ଗୋଲ୍ଡେନ୍ କମିଟିର କମିଟି ଗଠନ, ବିଭିନ୍ନ ସବ୍ କମିଟି ଗଠନ, ସେସବୁ ସେଇ 27 ତାରିଖ ମିଟିଂ ପରେ ହିଁ ଆମେ କରିବା।
ଯେଉଁଦିନ ଗୋଲ୍ଡେନ୍ ଜୁବିଲି କରିବେ, ପ୍ରସ୍ତୁତି ଯେଉଁ ପ୍ରଥମ ପ୍ରସ୍ତୁତି ବୈଠକରେ ଗୋଲ୍ଡେନ୍ ଜୁବିଲି କ'ଣ କ'ଣ କରିବେ, ତାର ଉପରେ କ'ଣ ଆଲୋଚନା ହେବ?
ତାପରେ ଆମର ଆଲୋଚନା ହେଇଛି ଯେ ଆମେ ସେମିନାର କିଛି କରିବା, କଲଚରାଲ ପ୍ରୋଗ୍ରାମ କରିବା, ଡ୍ରାମା କରିବା ଏବଂ ଗୋଟେ ସୋଭେନିର୍ ବାହାର କରିବା ଏବଂ ଯେଉଁ ସୋଭେନିର୍ରେ ବିଭିନ୍ନ ତଥ୍ୟ ରହିବ ଏ ଅଞ୍ଚଳ। ସେଦିନ ଆମେ କଥାବାର୍ତ୍ତା କରୁଥିଲୁ ଯେ ତାକୁ ଆମେ ଗୋଟେ ମିରର ଅଫ୍ the institution ଯେମିତି ହେବ, ସେ ସୋଭେନିରଟା 8-10ଟା ଆର୍ଟିକାଲ ଆଣିକିରି ଛାପିକିରି ଗୋଟେ କରିବାର ନାହିଁ। ଇନଫର୍ମେସନ୍ କିଛି ରହିବ, ଯେଉଁମାନଙ୍କର ଅବଦାନ ରହିଛି, ଯେଉଁମାନେ ସାଇକେଲ ପଛରେ ଛଟନା ବାନ୍ଧିକିରି ଧାନ କଲେକ୍ସନ୍ କରୁଥିଲେ ଗାଁ ଗାଁ ଯାଇକିରି, ଅନ୍ତତଃ ସେମାନଙ୍କର ନାଁ ବି ସେ ମ୍ୟାଗାଜିନ୍ ରହିବ। ସେଇ ଜିନିଷ ଗୁଡ଼ାକ ଆମେ ଦେବା ପାଇଁ ସ୍ଥିର କରୁଛୁ। ଗୋଟେ ଅଲଗା ଟାଇପ୍ର ସୋଭେନିରଟେ ହେବ, ଗତାନୁଗତିକ ଭାବରେ ନ ରହିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ବିଭିନ୍ନ ଫିଲ୍ଡରେ ଆମର ଏକ୍ସେଲ୍ କରୁଛନ୍ତି, ଆର୍ଟରେ ହେଲେ, ପେଣ୍ଟିଂରେ ହେଲେ, କବିତା ସାହିତ୍ୟ କ୍ଷେତ୍ରରେ ହେଲେ, ବୁଣାକାରମାନେ ହେଲେ, ଯେଉଁମାନେ ଏ କଲେଜର ଷ୍ଟୁଡେଣ୍ଟ ଏବଂ ବର୍ତ୍ତମାନ ପ୍ରତିଷ୍ଠିତ ବୁଣାକାର ଯେଉଁମାନେ, ସେମାନଙ୍କୁ ସାମିଲ କରି ସେମାନେ କ'ଣ ପ୍ରୋଗ୍ରାମ ତାଙ୍କର ସେସନ୍ ଦେଇପାରିବେ ପୁରାତନ ଛାତ୍ର ହିସାବରେ। ଯେଉଁ ସେ ମୁଁ କହୁଥିଲି ମ୍ୟୁଜିକ୍ରେ ଯେଉଁମାନେ ଯାଇଛନ୍ତି, ଇଭିନ୍ ମ୍ୟାଜିକ୍ ବାଲକେଶ୍ୱର କଥା ବି କହୁଥିଲି, ସେମାନେ କ'ଣ କରିପାରିବେ, କେତେ କଲରଫୁଲ୍ କରିପାରିବା, କେତେ ମେମୋରେବୁଲ୍ କରିପାରିବା। କାରଣ ଗୋଟେ ଗୋଲ୍ଡେନ୍ ଜୁବଲି ପାଳନର ଅର୍ଥ ହେଉଛି ଯେ ଆମେ ଟୁ ରିଲିଭ୍ ଦ ପାଷ୍ଟ, ଅତୀତକୁ ଆମେ ବଞ୍ଚିବା ଉପରେ। ଯେଉଁମାନେ ଏକଦା ଏଠି ଷ୍ଟୁଡେଣ୍ଟ ଥିଲେ, ସେମାନେ ତାଙ୍କ ସମୟରେ ଭବିଷ୍ୟତ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା। ଫଣ୍ଡ କଥା ହେଇନି ଟେଣ୍ଟାଟିଭଲି। ସୋ ଟେଣ୍ଟାଟିଭଲି ଆମେ ସେଦିନ ଯେଉଁ କଥା ହେଉଥିଲୁ, 15ରୁ 20, 17ରୁ 20।
ଗୋଟେ
ଆମେ କଣ୍ଟ୍ରିବ୍ୟୁସନ୍ ହିଁ ଷ୍ଟୁଡେଣ୍ଟମାନଙ୍କର।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।